ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଖାଇକି ଆସିଲା ପରେ ଆମେ ଏଇଟା ଠାକୁର ଘର। ଏଇଟା ଠାକୁର ଘର, ସବୁ ଟାଇଲ୍ ଲାଗିଛି। ଏଇଟା ସବୁ ଧଳା ଧଳା ଲାଗିଛି। ଉପରେ ସବୁ ଓମ୍ ଲାଗିଛି। ଏଇଟା ଓମ୍ ଲାଗିଛି। ତାପରେ ଏଇଟା ଧଳା ଲାଗିଛି। ତାପରେ ତଳକୁ ଧଳା ଲାଗିଛି। ତାର ସବୁ ରହୁଛି ଓମ୍, ସବୁ ଧଳା ଦିହରେ ସବୁ ଅଛି। ଏଇଟା ହେଉଛି ସୋମାନିର ଟାଇଲ୍ ଏଇଟା। ଆଉ ଏଇଟା ସବୁ ଗ୍ୟାପ୍ ଦିଆହେଇଛି, ସବୁ ସିମେଣ୍ଟ ମରା ହେବ ସବୁ। ଆଉ ୟାର ଲାଗିଛି ଏଇଟା 7 ଫୁଟ ହାଇଟ୍ରେ ଲାଗିଛି, 7 ଫୁଟ ହାଇଟ୍ରେ। ତାପରେ ଏଇଟା ତାର ସ୍କୋୟାର ଫୁଟ ହିସାବରେ ସେଇଟା ପଇସା ନିଆହେବ। ଆଉ ତାପରେ ଆମେ ଏଇଟା ଏ ଫାଳଟା ଆଉ ଏଇଟା ଦୁଇଟା ଯାକ ମିଶିକି 120 ସ୍କୋୟାର ଫୁଟ ହେଉଛି। ଏଇଟା ଆମେ 3ଟାରୁ ଆସିଲା ପରେ ଏଇଟା ବସେଇଲୁ। ତାପରେ ଏଇଟା ତାର ଏୟାର ପାସ୍ ହେବାର ଅଛି। ଏଇଟା ଏୟାର ପାସ୍ ହେବ। ଆଉ ତଳ ବି ତାର ଲାଗିଛି, ସୋମାନି ଟାଇଲ୍ ଲାଗିଛି। ସୋମାନିର ଏଇଟା ହେଉଛି 2-4 ଟାଇଲ୍। ଆଉ ତାପରେ ସବୁ ଘର ସବୁ ହେଇଯାଇଛି, ସବୁ ପୁଟି ହେଇଯାଇଛି। ଆଉ ଖାଲି ଡବଲ୍ କୋଟ୍ କଲର୍ ହେବ। ତାପରେ ଠାକୁର ଘର କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଏଇଟା ମୁଁ ବର୍ତ୍ତମାନ ଅଛି ତିନି ମହଲା ଉପରେ ଅଛି। ବର୍ତ୍ତମାନ ଆମର ତିନି ମହଲା ଉପରେ କାମ ଚାଲିଛି। ତାପରେ ତିନି ମହଲା କାମ ଏଇନା ସରିନି। ତିନି ମହଲା କାମ ସରିଲା ବେଳକୁ ଆହୁରି ଲାଗିବ, ଆହୁରି 15 ଦିନ ଭଳିଆ ଲାଗିବ। ତାପରେ ଆମେ ତଳକୁ ସେକେଣ୍ଡ ମହଲାକୁ ଯିବୁ, ସେକେଣ୍ଡ ମହଲାର କାମ ହେବ। ତାପରେ ପୁଣି ଫାଷ୍ଟ ମହଲା ଅଛି ତଳ, ସେଇଟା କାମ ହେବ। ଆଉ ଏଇଟା ଇଏ ହେବ, ଏଇଟା ଲାଗିବ, ଆମର ଲୋକ ସବୁ ଆସିକି ରହିବେ, ମାନେ ଭଡ଼ାକୁ ଲାଗିବ ପୁରା। ଆଉ ହଉ, ଏଥର ମୁଁ ରହିଲି। ଆମେ ଏଥର ଆମେ ବାହାରିବୁ ଏଥର ଘରକୁ ଯିବାକୁ। ଆଉ ଘରେ ପହଞ୍ଚିଲା ସବୁ ହେଇଯିବ 7ଟା ବା 7ଟା ହେଇଯାଉଛି। ଆଉ ପୁରା ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ଯାଇକି ବର୍ତ୍ତମାନ 5ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆମେ ନା ସବୁ ଧୁଆଧୁଇ କରିକି ଆଉ ଗାଡ଼ିରେ ବସିକି ଗଲା ସବୁ ଘରେ ପହଞ୍ଚିଲା 7ଟା, 7:30। ହଉ, ଏଥର ମୁଁ ରହୁଛି। ଆଉ ନେକ୍ସଟ କଣ୍ଟେଣ୍ଟରେ ମୁଁ କହିବି ଆଉ କେମିତି କ'ଣ ହେଉଛି, ସବୁ ଟାଇଲ୍ସ ଲାଗୁଛି, ସବୁ ମୁଁ ସବୁ କହିବି। ଆଉ ମୁଁ ରଖୁଛି। ଜୟ ଜଗନ୍ନାଥ।